ସମସ୍ତଙ୍କୁ ଅତି ଶୀଘ୍ର ଆସୁଥିବା ତ୍ରାଣକର୍ତ୍ତା ମୃତ୍ୟୁଞ୍ଜୟୀ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଲର୍ଡ଼। ହଁ ପ୍ରିୟମାନେ, ପରମେଶ୍ୱରଙ୍କ ଦ୍ୱାରା କେଉଁ ବିଷୟଟି ସାଧ୍ୟ ଆଉ କେଉଁ ବିଷୟଟି ଅସାଧ୍ୟ, ତାହା ମାନେ ବାଇବଲରୁ ଦେଖିବା। ପ୍ରଥମଟି ମାର୍କ ଅଧ୍ୟାୟ 10 ତାର 27 ପଦ। ଯୀଶୁ ସେମାନଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, ଏହା ମନୁଷ୍ୟ ନିମନ୍ତେ ଅସାଧ୍ୟ, କିନ୍ତୁ ଈଶ୍ୱରଙ୍କ ନିମନ୍ତେ ନୁହେଁ, କାରଣ ଈଶ୍ୱରଙ୍କ ନିମନ୍ତେ ସମସ୍ତ ସାଧ୍ୟ। ହଁ ପ୍ରିୟମାନେ, ବାସ୍ତବତାରେ ପରମେଶ୍ୱରଙ୍କ ଦ୍ୱାରା କେଉଁ ବିଷୟ ଅସମ୍ଭବ ନୁହେଁ, ସମସ୍ତ ବିଷୟ ସମ୍ଭବ ଅଟେ। ଦ୍ୱିତୀୟ ବିଷୟଟି ହେଉଛି, ତାହା ମାନେ ଏବ୍ରୀ ଅଧ୍ୟାୟ 6 ତାର 18 ପଦରେ ମାନେ ଦେଖିପାରିବା। ଏଠାରେ ଏହି ପ୍ରକାର ଲେଖାଯାଏ, ଯେପରି ଯେଉଁ ଦୁଇ ଅପରିବର୍ତ୍ତନୀୟ ବିଷୟରେ ଈଶ୍ୱରଙ୍କ ମିଥ୍ୟା କହିବା ଅସମ୍ଭବ ଅଟେ। ହଁ ପ୍ରିୟମାନେ, ସମସ୍ତ ବିଷୟ ପରମେଶ୍ୱରଙ୍କ ଦ୍ୱାରା ସମ୍ଭବ ଅଟେ, କିନ୍ତୁ ମିଥ୍ୟା କହିବା ପରମେଶ୍ୱରଙ୍କ ଦ୍ୱାରା ଅସମ୍ଭବ ଅଟେ। ଏଣୁ ପ୍ରିୟ ବନ୍ଧୁଗଣ, ବାସ୍ତବତାରେ ଏହି ଦିନମାନଙ୍କ ମଧ୍ୟରେ ଆମମାନେ କି ସେହି ସତ୍ୟ ପରିଧାନ କରିଅଛୁ କି? ଆମଠାରେ ସତ୍ୟ ବାସ କରୁଅଛି କି? କାରଣ ପ୍ରଭୁ ଯୀଶୁ ସ୍ୱୟଂ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ ପିତାଙ୍କ ନିକଟକୁ କେହି ଯାଇପାରିବେ ନାହିଁ। ବାସ୍ତବତାରେ ସେହି ସତ୍ୟ ବିନା, ସେହି ସତ୍ୟ ଯୀଶୁଙ୍କ ବିନା ଆମମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବା ନାହିଁ। ଏଣୁ ପ୍ରଭୁ ଯୀଶୁ ଆଉ ଗୋଟେ ବିଷୟ କହିଲେ, ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। ଅର୍ଥାତ୍ ପାପରୁ, ଅସତ୍ୟତାରୁ, ଅଧର୍ମଚାରୀ, ବ୍ୟଭିଚାରରୁ ଆମମାନଙ୍କୁ ମୁକ୍ତ କରିବ। କାରଣ ବାଇବଲ ଏହା ପ୍ରକାଶ କରେ, ସମସ୍ତ ବିଷୟ ଈଶ୍ୱରଙ୍କ ଦ୍ୱାରା ସମ୍ଭବ ଅଟେ, କିନ୍ତୁ ମିଥ୍ୟା କହିବା ଅସମ୍ଭବ ଅଟେ। ବାସ୍ତବତାରେ ଆମେ ତାହାଙ୍କର ସନ୍ତାନ ବୋଲି କହୁଅଛୁ, କ'ଣ ଆମ ଜୀବନରେ କ'ଣ ମିଥ୍ୟା ବାସ କରୁଅଛି କି? ଯଦି ବା ଅଛି, ତେବେ ଏହା ପରିତ୍ୟାଗ କରି ସତ୍ୟ ଈଶ୍ୱରଙ୍କ ନିକଟରେ ଆପଣାକୁ ସମର୍ପଣ କରି ଆମମାନଙ୍କର ଜୀବନକୁ ଅତିବାହିତ କରିବା।